ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ସୁଜି ବେସନ ପାଉଁରୁଟିରେ ସ୍ୱାଦିଷ୍ଟ ଜଳଖିଆ। ଆପଣମାନେ ସୁଜି ବେସନ ଖାଲି ବନାନ୍ତୁ, ଥରେ ପାଉଁରୁଟିରେ ବନାନ୍ତୁ। ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା କମ୍ ସମୟରେ ହେବ ଚଟପଟ ଜଳଖିଆ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ଏମିତି ବଡ଼ ଜାଗାଟା ନେଇଯିବା, ଗୋଟେ କଂସା ନେଇଯାଇଛି। ଆମେ ସେଥିରେ ଗୋଟେ ଗିନାରେ ଅଧ ଗିନା ସୁଜି ନେବା, ସେଇ ଗିନାରେ ଅଧ ଗିନା ବେସନ ନେବା। ସବୁତକ ଆମେ ଶୁଖିଲା ଆଗ ଏମିତି ଗୋଳି ଦେବା, ପୁରା ସମାନ ଭାବରେ ଯେମିତି ସବୁଆଡ଼େ ମିଶିଯିବ। ଯେହେତୁ ଗୋଳି ହେଇଗଲାଣି, ଆମେ ସେଥିରେ ଅଳ୍ପ ପାଣି ଦେଇକିରି, ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଗୋଳି ଦେବା, ତାର ମୁଣ୍ଡା ଅଂଶଟା ଭାଙ୍ଗିବା ପର୍ଯ୍ୟନ୍ତ। ଏତେ ଆମେ ପତଳା କରିବାନି, ବହଳା ବହଳା କରି ପ୍ରଥମ ଆଗ ଗୋଳିବା। ସୁଜି ଆଉ ବେସନଟାକୁ ସମାନ ଭାବରେ ଏମିତି ଗୋଳିଦେବା। ତ ସୁଜି ବେସନ ଯେହେତୁ ଏମିତି ବହଳା ବହଳା ଗୋଳି ହେଇଗଲା, ଆମେ ସେଥିରେ ଗୋଟେ ପିଆଜ ଆଉ ଗୋଟେ ଟମାଟୋ ଏମିତି ଖଣ୍ଡ ଖଣ୍ଡ କଟା ହେଇଯାଇଛି, ଆମେ ପକେଇଦେବା। ଆମେ ଗୋଟା ଜିରା ଅଧ ଚାମଚ ପକେଇବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକେଇବା। ବିନା ମସଲାରେ ଆମେ ବନେଇବା ପୁରା ସ୍ୱାଦିଷ୍ଟ ଜଳଖିଆ, ପୁରା ଚଟପଟି, ଭିଟାମିନ୍ସ ଭରପୁର। ଶୁଖିଲା ଲଙ୍କା ଏମିତି ଖଣ୍ଡ ଖଣ୍ଡ ଗୁଣ୍ଡ ହେଇଯାଇଛି, ପକେଇବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରନ୍ତି। ଅନୁସାରେ ଲୁଣ ପକେଇବା, ଅଧ ଚାମଚ ଲୁଣ ନେଇଯାଇଛି। ପକେଇକି ଆମେ କ'ଣ କରିବା, ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଗୋଳିଦେବା। ଯଦି ପାଣି ନ ଖଟିବ, ଆପଣମାନେ ପାଣି ଅଳ୍ପ ଅଳ୍ପ ଦେଇ, ଏତେ ପତଳା ହେବନି, ପୁରା ବହଳିଆ ବହଳିଆ କରି ଗୋଳା ହେବ। ଏମିତି ଆମେ ଗୋଳିବା। କିନ୍ତୁ ପୁରା ଗୋଳା ହେଇଗଲା ଏମିତି ବହଳିଆ ବହଳିଆ କରି। ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଗୋଳିବାକୁ କହିଲି, କାହିଁକି ବେସନ ପଡ଼ିଛି, ଟିକେ ଫେଣେଇଲେ ଦେଲେ ବେସନଟା ଟିକେ ନରମ ହେଇଯିବ। ଚାଲନ୍ତୁ ଆମେ ବନେଇବା। କିନ୍ତୁ ମୁଁ ଆଜି ସୋଡ଼ା ଇନୋ କିଛି ବି ପକେଇବିନି, ପୁରା କମ୍ ସମୟରେ ବନିବ। ଦେଖନ୍ତୁ, ବିନା ଇନୋ ସୋଡ଼ାରେ। ମୁଁ ତାୱା ବସେଇ ଦେଇଛି, ଆପଣ ଚାହିଁଲେ କରେଇରେ ବନେଇ ପାରନ୍ତି, କିନ୍ତୁ ତାୱା ବସେଇଛି। ଏ ଯେଉଁ ପାଉଁରୁଟିକୁ ନା, ଆକୁ ଟିକେ ଆମେ ସେକିଦେବା। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିଦେବା। ଆପଣମାନେ ନ ସେକିଲେ ଚଳିବ, କିନ୍ତୁ ସେକିଦେଲେ ଟିକେ ଅଲଗା ସ୍ୱାଦିଷ୍ଟ ଲାଗିବ ଆହୁରି ବି। ଆଉ ଏମିତି ଆମେ ପିସ୍ ପିସ୍ କରିଦେଇକି ଆକୁ ସବୁ, ଆପଣ ଯଦି ବ୍ରେଡ଼୍ ନିଅନ୍ତି ତାହେଲେ ତାକୁ ବି ଆମେ ସେକି ପାରନ୍ତି। ମୁଁ ଆଜି ଏଇ ପାଉଁରୁଟିରେ, ଏଇ 4 ଟଙ୍କିଆ ପାଉଁରୁଟିରେ ବନା ହେବ। ଏମିତି ଗୋଟେ ଗୋଟେ ଏବେ ତାୱାରେ ପକେଇକି ଆମେ ଏମିତି ସେକିଦେବା। ଆଉ ଟିକେ ଅଳ୍ପ ଅଳ୍ପ ଏମିତି ଟିକେ ଦାଗ ଲାଗିଗଲେ ଆମେ ଏପାଶ ଆଡ଼େ ଲୋଟେଇବା। ଦେଖନ୍ତୁ, ଦାଗ ଯେହେତୁ ଏପାଶ ଆଡ଼େ ଲାଗିଗଲା, ଆମେ ଏପାଶ ଆଡ଼େ ଏମିତି ଲୋଟେଇ ଦେବା। ଏମିତି ଅଳ୍ପ ଅଳ୍ପ ଟିକେ ଦାଗ ଲାଗିବ। ଏମିତି ଗୋଟି ଗୋଟିକି ସବୁତକ ଲୋଟେଇ ଦେବା। କେତେ ସ୍ୱାଦିଷ୍ଟ ରେସିପି ବନା ହେଉଛି, ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏପାଶଟା ଲୋଟେଇ ଦେବା, ଆର ମଝିରୁ ଆମେ ଏମିତି କାଟିଦେବା। ଆପଣମାନେ ଛୁରୀ ସାହାଯ୍ୟରେ କାଟି ପାରନ୍ତି, ମୁଁ ପିଠା କରିବା ସାହାଯ୍ୟରେ ଏମିତି କାଟି ଦେଉଛି। ଦେଖନ୍ତୁ, ଏମିତି ଦି ଖଣ୍ଡ କରିଦେବା, ମଝିରୁ ଏମିତି କରି କାଟିବା। ଏମିତି ଆମେ ସବୁତକ କାଟିକିରି ଦେଖନ୍ତୁ, ଏପାଶଟା ଲୋଟେଇକି ଆଉ ଟିକେ ଅଳ୍ପ ସମୟ ପରେ ହେଇଯିବ। ସବୁ ତ କଟା ହେଇଗଲା। କଟା ହେଇକିରି ଆମେ କ'ଣ କରିବା, ଯେହେତୁ ଇଏ ହେଇଗଲା, ଏମିତି ପୋଡ଼ ପୋଡ଼ ହେଇଗଲାଣି ଯେହେତୁ, ଆମେ କ'ଣ କରିବା, ପାଉଁରୁଟି ଯାକ ସବୁ ବାହାର କରିଦେବା ଗୋଟେ ଥାଳିକି। ମୁଁ ସବୁତକ ପାଉଁରୁଟି ବାହାର କରିଦେଲି। ତା ଦେହରେ ଆମେ କ'ଣ କରିବା, ରିଫାଇନ୍ ତେଲ ପକେଇଦେବା। ମାନେ କମ୍ ତେଲରେ ବନା ହେବ ପୁରା ଚଟପଟି ସ୍ୱାଦିଷ୍ଟ ଜଳଖିଆ। ସାରେ ଯେଉଁତିକ ଆଣ ମୁଁ କରିଥିଲେ ନା, ଆକୁ ଆମେ ସବୁତକ ଆଣ ଆମେ ତାୱାରେ ପକେଇଦେବା। ଏତେ ପତଳା କରିବାନି, ଆମେ ବହଳିଆ ବହଳିଆ ଯେହେତୁ କରିଛେ ଆଣକୁ, ଏତେ ମୋଟା ବନେଇବାନି। ଆମେ ଯେଉଁ ପିଠାଟା କରିବା ନା, ଏତେ ମୋଟା ବନେଇବାନି। ଏମିତି ଆମେ ସବୁତକ ଏମିତି ପକେଇକିରି ଏମିତି ଚଟକେଇ ଦେବା, ଅଳ୍ପ ଟିକେ ଚଟକେଇବା। ଦେଖନ୍ତୁ, ହେଇଗଲା। ଯେହେତୁ ପକେଇଲେ ଆଣତକ ସବୁ, ଆମେ କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ, ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଘୋରେଇ ଦେବା। ତ 2 ମିନିଟ୍ ଯେହେତୁ ହେଇଗଲାଣି, ଆମେ କ'ଣ କରିବା, କଭର କାଢ଼ିକି ଦେଖିବା ଯେ ଅଳ୍ପ ଅଳ୍ପ ଟିକେ ଦାଗ ଲାଗିଗଲାଣି। ଆମେ ସେଥିରେ କ'ଣ କରିବା, ପାଉଁରୁଟି ଯେଉଁ ଆକୁ ଉଷୁମ କରିଥିଲେ ନା ଟିକେ, ଆକୁ କ'ଣ କରିବା, ଆମେ ଏଥିରେ ଟିକେ ଟିକେ ପକେଇଦେବା। ଆପଣମାନେ ଏପଟେ ଏମିତି ବି ପକେଇ ପାରନ୍ତି। ପକେଇକି ଏମିତି ସବୁତକ ଏମିତି ଆଣରେ ଏମିତି ଦାବିଦେବା। ଏମିତି ଦେଖନ୍ତୁ, ପୁରା ସାଇଜ ଭାବରେ ଏମିତି ଆମେ ସବୁତକ ପକେଇବା। ଆମେ ଯେତିକି ସବୁ ଆମେ ସେକିଥିଲେ ପାଉଁରୁଟିଟା ସବୁତକ ପଡ଼ିଲା। ଆପଣମାନେ ଏପଟେ ଯେଉଁ ପଟେ ପକେଇ ପାରନ୍ତି ପାଉଁରୁଟି। ଆଉ ଯାହା କର କର ଅଛି, ଆମେ ଯାହା ଅଛି ଆମେ ଏମିତି ଗୁଣ୍ଡ କରି ଆଉ ଯାହା ପାଉଁରୁଟି ଯାକ ସବୁ ଏମିତି ପକେଇଦେବା।
ଜାଳ ଟିକେ କମ୍ ଦେବା, କାହିଁକିନା ପୋଡ଼ିଯିବନି ଯେମିତି ଟିକେ। ଏମିତି ଦେଖନ୍ତୁ, ସବୁତକ ଯେହେତୁ ପକା ହେଇଗଲା, ଆମେ ଏଥିରେ କ'ଣ କରିବା, ଟମାଟୋ ସକ୍ସ ଏମିତି ଚାରିକଡ଼ ଯାକ ଏମିତି ପକେଇଦେବା। ଯଦି ସକ୍ସ ନ ଭଲ ପାଆନ୍ତି, ତାହେଲେ ନ ପକେଇଲେ ବି ଚଳିବ। ଆଉ ପୁରା ଆଉ ଆଣ ଟିକେ ରଖିଥିବେ, ଏମିତି ଘୋରେଇ ଦେବେ ଅଳ୍ପ ଅଳ୍ପ କରି। ଟମାଟୋ ସସ୍ ପକେଇଲେ ଟିକେ ଚଟପଟି, ଟିକେ ପିଜା ଭଳିଆ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ସକ୍ସ ଆମେ ନହେଲେ ଆପଣମାନେ ଚିଲି ସକ୍ସ, ଯଦି ଟମାଟୋ ସସ୍ ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଚିଲି ସକ୍ସ ବି ପକେଇ ପାରନ୍ତି। ଏମିତି ସବୁତକ ଯେହେତୁ ଏମିତି ସକ୍ସ ପଡ଼ିଗଲା, ତା ଉପରେ ଆମେ କ'ଣ କରିବା, ଧନିଆ ପତ୍ର ଏମିତି ଅଳ୍ପ ଅଳ୍ପ କରି ଏମିତି ଛିଞ୍ଚି ଦେବା। ପୁରା ଚଟପଟି ସ୍ୱାଦିଷ୍ଟ ରେସିପି, ପୁରା ଛୁଆଙ୍କୁ ବହୁତ ପସନ୍ଦ ଲାଗିବ ଏମିତି ଆପଣମାନେ ବନେଇଲେ। ଏମିତି ସବୁତକ ଯେହେତୁ ପଡ଼ିଗଲା, ଆମେ ଗୋଟେ କଭର ଘୋରେଇ ଦେବା ସେମିତି 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଜାଳ ଟିକେ କମ୍ କମ୍ ଦେବେ, କାହିଁକିନା ଜାଳ ଅଧିକା ଦେଲେ ପୋଡ଼ିଯିବ। ଆମେ କ'ଣ କରିବା, ପାଉଁରୁଟି ପଡ଼ିଛି ନା, ପିଠାଟାକୁ ଆମେ ଏମିତି ଲୋଟେଇ ଦେବା। ଦେଖନ୍ତୁ, ପିଠାଟା ଆମେ ଯେହେତୁ ଏମିତି ଲୋଟେଇ ଦେଲେ, ସେମିତି 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଜାଳ ଦେବା, ବନେଇବା। ନହେଲେ ଆମେ ଚୁଲିରେ ରଡ଼ ନିଆଁ ଥିବ, ଆପଣମାନେ ସେମିତି ବି ବସେଇଦେଲେ ବି ହେଇଯିବ। ଆମେ କ'ଣ କରିବା, ସେମିତି କଭର ଘୋରେଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, କଭର କାଢ଼ିକି ଦେଖିବା। କିନ୍ତୁ ଉପରଟା ବି କେମିତି ନାଲି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ପଛପଟଟା ବି ସେମିତି ପୋଟ ପୋଟ ଟିକେ ହବା ଦରକାର। ପୋଟ ପୋଟ ହେଇଥିଲେ ଜାଣିବ ହେଇଛି। ଆମେ କ'ଣ କରିବା, ଲୋଟେଇ ଦେବା, ଦେଖିବା ସେପଟ ହେଇଛି କି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଏମିତି ପୋଟ ପୋଟ ହେଇଗଲାଣି। ଯେହେତୁ ଦେଖନ୍ତୁ, ଜଳଖିଆଟା ଯେହେତୁ ରେଡି ହେଇଯାଇଛି। ଯେହେତୁ ପିଠାଟା ଏମିତି ଲୋଟା ହେଇଗଲା, ଆକୁ ଆପଣମାନେ ଏମିତି ଫିସ୍ ଫିସ୍ କାଟିକିରି ବି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ପୋଟ ପୋଟ ଟିକେ ହେଲେ। ଉପର ସିନା ପୋଡ଼ି ଯାଇଛି, ଆଉ ଭିତର ଦେଖନ୍ତୁ କେମିତି ଅଛି ପୁରା ପାଉଁରୁଟିଟା। ଆକୁ ଏମିତି ଆମେ କ'ଣ କରିବା, ଗୋଟେ ଥାଳିକି ବାହାର କରିଦବା। ଗୋଟେ ଥାଳିକି ମୁଁ ବାହାର କରିଦେଲି। ମୁଁ ଏପାଟ ଲୋଟେଇ ଦେଲି, ଏପାଟ ପଟଟା ସେପାଟ ପଟଟା ସେପାଟ ଦେଇଦେଇଛି। ଟିକେ ଥଣ୍ଡା ହେବାକୁ ଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ସ୍ୱାଦିଷ୍ଟ ଜଳଖିଆ, ପାଉଁରୁଟିରେ ବନା ହେଇଛି। ଆପଣମାନେ ପାଉଁରୁଟିରେ ଏମିତି ବନେଇଥିବେ, ଥରେ ମୋ ଭଳି ବନେଇକି ଦେଖନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଆକୁ ଏମିତି ଫିସ୍ ଫିସ୍ କାଟିକିରି, ପୁରା ଟ୍ରାଙ୍ଗେଲ୍ ଟାଇପ୍ର କାଟିକିରି ବି ଆପଣମାନେ ଘରେ ସମସ୍ତେ ଯଦି, ଛୋଟ ଛୁଆଙ୍କୁ ବି ଖାସ୍ କରି ବହୁତ ଭଲ ଲାଗିବ, କାହିଁକିନା ଏଇଟା କମ୍ ମସଲାରେ ବନା ହେଇଛି, ଏତେ ମସଲା ବି ପଡ଼ିନି। ଆପଣମାନେ ଘରେ ଏମିତି ସମସ୍ତେ କରିକି ଖାଇପାରିବେ। ଆଉ ଆପଣମାନଙ୍କ ପାଇଁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।